ଦେଖିପାରୁଥିବେ ବର୍ତ୍ତମାନ ମାନସ ଭାଇ, ଓଡ଼ିଶା ଅଟୋମୋବାଇଲ ମାନସ ବ୍ଲଗ। Hello. Hello everyone, welcome to my channel OD Raptor. ଯିବା ଆମେ ଏବେ ଜଣେ ଭାଇଙ୍କ ସହିତ ମିଟ୍ କରିବା। ଆଉ କିଏ ବୋଲି ଆପଣ ଜାଣିଥିବେ, ସେଇଟା ଓଡ଼ିଶା ଅଟୋମୋବାଇଲ ତ ମାନସ ବ୍ଲଗ। ଯିବା, ମାନସ ଭାଇଙ୍କ ସହିତ ମିଟ୍ କରିବା। ମୋତେ କଲ୍ କରିଥିଲେ ଯିଏକି ଏବେ ରିସେଣ୍ଟଲି ମାନେ ଏମ୍ଟିରେ କେଦାରନାଥ କରିକି ଆସିଛି, ଭୁବନେଶ୍ୱରରୁ କେଦାରନାଥ। ତ ଯିବା, ତାଙ୍କ ସହିତ ମିଟ୍ କରିବା। ଆଉ କାଲି ମୋର ତାଙ୍କ ସହିତ କଥା ହେଇଥିଲା, ତ ସେ ଭାଇ କହିଲେ ଯେ ଆଉ ଆସ, କେବେ ମିଶିକି ରାଇଡ୍ କରିବା ଆମେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରି ଯାଉଛୁ। ମାନସ ଭାଇକି ଫୋନ୍ କରିଥିଲି, ସେ କହିଲେ ବର୍ତ୍ତମାନ ଏବେ ବରମୁଣ୍ଡା ଉପରେ ଅଛନ୍ତି, ଆମର କାଳୀ ମନ୍ଦିର ପାଖରେ। ସେପଟେ ବହୁତ ଗହଳି ଅଛି। ମୋ ଯୋଗୁଁ ଶଳା ଲେଟ୍ ହେଲା। ମୁଁ କହିଲି ଖାଇ ଦେଇକି ଯିବିନି, ତାପରେ ଭାବିଲି ନା, ଖାଇ ଦେଇକି ପଳେଇବା। କୁଆଡ଼େ ଗଲେ ଦେଖାଯାଉନାହାନ୍ତି। ତମ ଗାଡ଼ି ଦେଖିପାରୁଥିବେ ବର୍ତ୍ତମାନ ମାନସ ଭାଇ, ଓଡ଼ିଶା ଅଟୋମୋବାଇଲ ମାନସ ବ୍ଲଗ। ହ୍ୟାଲୋ ଭାଇ, ବିగ్ ଫ୍ୟାନ୍ ଭାଇ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଦୁଇ ଜଣ ଯାକ ବାହାରି ଗଲୁ, ଦୁଇଟା ଏମିତି ଖତରନାକ ଜଣା ପଡ଼ୁଛି। ଏଇଟା ଭର୍ସନ୍ 2ଟା। ବର୍ତ୍ତମାନ ଯିବା ଆମେ ଏବେ। ଆଉ ଜଣେ ବି ଭାଇ ଜଣେ ଆସୁଛନ୍ତି, ବାହାରିକି ଯିବା ଆମେ। ଲୋକମାନଙ୍କର ଅଲଗା ପ୍ରକାର ରିଆକ୍ସନ୍ ଏଠି ମିଳୁଛି। ମୋତେ ତ ବହୁତ ଭଲ ଲାଗିଲା ମାନସ ଭାଇଙ୍କ ସହିତ ମିଟ୍ କରିକି। ଆଉ ରାଇଡ୍ ବର୍ତ୍ତମାନ ଆମର ଷ୍ଟାର୍ଟ ହେଇଗଲା। ଓଡ଼ିଶା ଅଟୋମୋବାଇଲ। ଦେଖି ଯାଏ ସବୁବେଳେ ଆସିକି ଏପଟେ। ଏଇଟା ବରମୁଣ୍ଡାରୁ କ୍ରସ୍ କଲା ପରେ ଯୋଉ କ୍ୟାମେରାଟା ଆପଣମାନେ ଦେଖୁଛନ୍ତି, ଏଇଟା ସବୁବେଳେ ୱାର୍କିଂ କରୁଛି। ଓ ଭାଇ, ଆମ ସହିତ ଯୋଡ଼ି ହେଇଯାଇଛନ୍ତି ବର୍ତ୍ତମାନ ଆଉ ଗୋଟେ R15। ଦେଖିପାରୁଥିବେ, ବର୍ତ୍ତମାନ R15 ଗୋଟେ ନୂଆ ଗାଡ଼ିଟା ବୋଧେ ଏଇଟା ଭର୍ସନ୍ 2ଟା। ସବୁ ଦୁଇ ଦୁଇ ହେଲେ ମୁଁ ସିଙ୍ଗିଲ୍, ଭଲ ଲାଗେନି ମତେ ୟାର ସେମିତି।
ଚାଲ, ପହଞ୍ଚିଗଲୁ ତାପଙ୍ଗ ଏବେ। ଭିଉଟା ପୁରା ଦେଖିପାରୁଥିବ, ଅଲଗା ପ୍ରକାର ହେଇଛି ଏପଟେ ପାହାଡ଼ ଖତରନାକ ଲାଗୁଛି ବେ ଜାଗାଟା। ପାହାଡ଼ ପୁରା କାଟିକି ପୁରା ଅଧା କି ନେଇଗଲା ଭଳିଆ ପୁରା ଦେଖାଯାଉଛି ପୁରା। ଓଡ଼ିଶାର ଲଦାଖ କହୁଛନ୍ତି ଏଇଟାକୁ, ତାପଙ୍ଗକୁ। ଦେଖିପାରୁଥିବେ କୋଉ ଭଳିଆ ଜାଗା ହେଇଛି। ଭାଇରେ, ଟିକେ ସ୍ଲିପ୍। ଓହୋ, ଦେଖିପାରୁଥିବେ ରାସ୍ତା କୋଉ ଭଳିଆ ହଉଛି, ଗାଡ଼ି କୋଉ ଭଳିଆ ସ୍ଲିପ୍ ହଉଛି। ୱାଟର କ୍ରସ୍ କରିବାକୁ ପଡ଼ିବ। ଦେଖିପାରୁଥିବେ ବର୍ତ୍ତମାନ କୋଉ ଭଳିଆ ମାନେ ହେଇଛି ଜାଗାଟା, ତାପଙ୍ଗ ଜାଗାଟା। ପାହାଡ଼ ପୁରା କାଟିକି ପୁରା ନିଆଁ ଧୂଆଁ କରିଦେଇଛନ୍ତି ପୁରା। ଗୋଟେ ରାହାରେ ଆସ, ଗୋଟେ ରାହାରେ ଆସ। ଏବେ ବର୍ତ୍ତମାନ ଆମର ଆରନ୍ ଭାଇ ବି ଆସିବେ ଏପଟେ ବର୍ତ୍ତମାନ ଅଲଗା ପ୍ରକାର। ଚାଲ, ଡାଇରେକ୍ଟ ଆସ। ହଁ, ସିଧା। ଖତରନାକ ବର୍ଷା ଆସିଲାଣି, ଦେଖିପାରୁଥିବେ। ସମସ୍ତେ ବର୍ତ୍ତମାନ ରିଟର୍ନ କରୁଛନ୍ତି। ବର୍ତ୍ତମାନ ଆମେ ଭିତରକୁ ପଶିବା ପାଇଁ ଯାଉଛୁ। ପୁରା ଅଫରୋଡ ଆଜି ହେଇଗଲା। ମୋ ଲାଇଫରେ ଆଜି ଫାର୍ଷ୍ଟ ଟାଇମ୍ ଏମିତି ଅଫରୋଡ କଲିନି। ଦେଖିପାରୁଥିବେ କେମିତି ଯାଉଛୁ ଆମେ। ଭାଇରେ, ଅଫରୋଡ ପୁରା ଅଲଗା ପ୍ରକାର ଅଫରୋଡ। ମାନସ ଭାଇ ପୁରା କେଦାରନାଥ କରିକି ଆସିଛନ୍ତି, ପୁରା ପ୍ରୋ ହେଇକି ଯାଉଛନ୍ତି ପୁରା।
You're headed, am I going there too? I don't wanna ask why, wanna give this a try with you. And if you wanna go, I'll follow. I won't let you go.
ଏତେ ବଢିଆ ଜାଗାରେ ଶଳା ମଦ ଫଦ ପିଇକି ପାଣି ବୋତଲ ଡିସ୍ପୋଜାଲ ପକେଇକି ଖରାପ କରିଦଉଛନ୍ତି।
But you won't do it on your own. And if you wanna
ଓ ଭାଇ, ପୁରା ଖତରନାକ ହେଇଛି ଜାଗାଟା ବେ।
I won't let you go alone. I don't care what happens now, where we go, how far and how. If you wanna
ଦେଖିପାରୁଥିବେ ଜାଗାଟା କୋଉ ଭଳିଆ ହେଇଛି। ଚାଲ ଯିବା, ମୁଁ ଆପଣମାନଙ୍କୁ ଦେଖାଉଛି। ମାନେ ପୁରା ରୋଡ ହିଁ ନାହିଁ, ତ ଏଇପଟେ ହିଁ ସମସ୍ତେ ଯିବା ଆସିବା କରୁଛନ୍ତି।
ଦେଖି ଚାହିଁ ଯିବାକୁ ପଡ଼ିବ, ନହେଲେ ମୁହଁରେ ଲାଗିଗଲେ ଚିରି ହେଇକି ପୁରା ଯିବ ଏକାଥରେ। ଦେଖିପାରୁଥିବେ ଜାଗାଟା କୋଉ ଭଳିଆ ହେଇଛି। କ'ଣ ହେଲା, ଗାଡ଼ି ଆଣିବ? ଆଁ ନା ବା, କାଇଁ ଆଣିବ ତୁ? ନା ନା ଭାଇରେ, ପୁରା ଅଲଗା ପ୍ରକାର ଜୋସରେ ଅଛନ୍ତି ଭାଇ। କହିଲେ ଗାଡ଼ି ଫାଡ଼ି କ'ଣ ନେଇକି ଆସିବେ ବୋଲେ। ଏ ଜାଗା ଦେଇକି କିନ୍ତୁ ଅସମ ହେଇଛି ଜାଗା ୟାର, ଅସମ ଜାଗା। ଏବେ ବର୍ତ୍ତମାନ ଆମେ ପହଞ୍ଚିଗଲେ। ଦେଖୁଥିବେ ଜାଗାଟା ପୁରା ଅଲଗା ପ୍ରକାର ହେଇଛି। ଦେଖିପାରୁଥିବେ ବର୍ତ୍ତମାନ ମାନେ ପାଣିଟା କୋଉ ଭଳିଆ ହେଇଛି। କ୍ଲୋଜ୍ରୁ ଦେଖାଉଛି ଆପଣଙ୍କୁ ଟିକେ। ଏଠି ନା ଯଦି ଗୋଡ଼ ଖସିବ, ଏଠି ନା ଗୋଡ଼ ଯଦି ଖସିବ ପୁରା ପଡ଼ିବ ଏକାଥରେ। କେତେ ପାଣି ଅଛି ତାର ଜଣା ନାହିଁ, ଲାଗୁଛି ବହୁତ ସାରା ପାଣି ଅଛି। ଆମର ବର୍ତ୍ତମାନ ଏବେ ସରିଲା ବୁଲାବୁଲି, ଏବେ ଆମେ ରିଟର୍ନ କରୁଛୁ। ଆଉ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।